ହେ ପାଣିକର, ତୁ ସକାଳୁ ସକାଳୁ କାହା ପରେ ଏମିତି ଗର୍ଜୁଛୁ ଲୋ?
ଗର୍ଜୁଛି? କାଇଁ ଗର୍ଜିବିନି ବା? ଏଇଟା ମୋ ଘର, ମୋ ଇଚ୍ଛା ମୁଁ ଗର୍ଜିବି। ଟହଲି।
କଣ ହେଇଛି କହ?
ମୋ ହୃଦ ଫାଟି ଯାଉଛି।
କାହିଁକି?
ମୋ ପୁଅକୁ ଦେଖିଲେ ମୋ ଛାତି ଫାଟି ଯାଉଛି ରେ। ଖାଲି ଗର୍ଜୁଛି କଣ, ମୋ ଇଚ୍ଛା ହଉଛି।
ସମୁଦି ଆଇଛ।
କଣ କଣ ଡାକିଲୁ?
କଣ?
ସମୁଦି? କୋଉ ଗୁଣକୁ ବା, କୋଉ ଗୁଣକୁ ଇଏ ତୋ ସମୁଦି ହବ? ଡାକିଦେଲା ସମୁଦି।
ତୁ ଟିକେ ରହ, ଏମିତି ଉଛାଳ ହଉଛୁ କାହିଁକି? ଯାହା ହେଲେ ବି ସେ ସମୁଦି, ଆଉ ତାପରେ ଜଣେ ଜଣାଶୁଣା ଭଦ୍ରଲୋକ, ତୁ ଟିକେ ରହ। ଆଉ ତମେ ଏତେ ଦିନ ପରେ ଆଇଛ ଆଁ?
କଣ କରିବି ସମୁଦି, ଏକୁଟିଆ ମଣିଷ, ତା ଛଡା ବହୁତ କାମ।
ଆଁ? ହୁଁ, କାରଖାନା ଫାରଖାନା ଦି ଚାରିଟା ଅଛି, ଏକୁଟିଆ ଲୋକ କଣ। ଆଉ ସମସ୍ତେ ହଉ, ହେଲା ହେଲା, ଡେରିରେ ଆସିଲ, ବେଶୀ ଲେଟ୍ ତ କରିନ, ଆଉ କ'ଣ ଚଳିବ ଚଳିବ, ବେଳ ଅବେଳ ହେଇନି। ଆଉ ଯଦି ସମୁଦି ଆଇଛ, ମୋ ଭାଇଟା ପରା ମାଲ ଉଠାଅ, ମାନେ ତମ ଝିଅ ଖଣ୍ଡକୁ ଏଠୁ ଉଠାଅ। ନା, କ'ଣ କହୁଛୁ ନା?
ସମୁଦି, ସମୁଦି, ମଣିଷ ମାତ୍ରକେ ଭୁଲ ଅଛି ସମୁଦି, ତେଣୁ ଯାହା ହେଇଯାଇଛି ଦୟାକରି ସେ କଥାକୁ ଆଉ ମନରେ ଧରନା।
ଆମେ ଧରୁଛୁ ନା ନାନୀ, ଆମେ ଧରୁଛୁ?
ନା, ଆମେ କାହିଁ ନା।
ଆମେ ଜମା ଧରୁନୁ, ଆମ ପୁଅ ବା ସିଏ ପାଖରେ ତାକୁ ଦେଖିଲା ବେଳକୁ ଡେଉଁଛି। ଇସ୍, ଆଚ୍ଛା ସମୁଦି, ତମକୁ ଗୋଟେ କଥା ବି ମୁଁ ପଚାରୁଛି, ଇଏ ତମେ ସତ କହିବ, ଇଏ ଝିଅ ତା ମା ପେଟରେ ଥିଲାବେଳେ ତା ମା କଞ୍ଚା କୋଇଲା ଦି ଚାରି ପିସି ଚୋବେଇ ଖାଇ ଦେଇଥିଲେ। ନହେଲେ ଏତେ କଳା ଝିଅ ତକ ଜନ୍ମ ହେବେନି। ମୋତେ ମୋ ଭଣଜାଟା କ'ଣ କହିଲା ଦିନେ ଜାଣନା ସମୁଦି? କହିଲା, ମାମୁଁ, ତମେ ଝିଅ ଦେଖିବା ପାଇଁ ଯାଇଥିଲ, ବୋହୂ ଘରକୁ ଆଣିଛ ନା ମାଇ ବାଦୁଡ଼ି ଗୋଟେ ନେଇକି ଆଇଛ? ତଥାପି ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛି, ବହୁତ ବୁଝେଇଛି। ମୁଁ କହିଲି, ବାପା, ତୋ ସ୍ତ୍ରୀକି ଦେଖିକି ତୁ ଏମିତି ହଉଛୁ, ତୋ ଶାଶୁକୁ ଦେଖିଛୁ? ତମ ସ୍ତ୍ରୀ କଥା କହିଲି। ମୁଁ କହିଲି, ତମ ଶାଶୁ ମୁହଁକୁ ଯଦି ଦେଖିଦେବୁ, ତୋତେ ଯେତେ ଦୋଷ ଝାଡ଼ା ମାରୁଥାଉ ଝାଡ଼ା ହବନି। ତାମାନେ ପଙ୍କକୁ ଟେକାଟା ପକେଇଦେଲେ ଯେମିତି ପଙ୍କ ଛେତିରି ଯାଏ, ତୋ ଶାଶୁ ମୁହଁଟି ସେମିତି। ତାକୁ ତ ନେଇକି ତୋ ଶ୍ୱଶୁର ଘର ସଂସାର କରିକି ଫେରେ ତିଷ୍ଠିକି ବଞ୍ଚିଛି। କହିଲା, ମାମୁଁ, ମୁଁ ଗୋଟେ ଡାକ୍ତର। ମୁଁ ଚୁପ୍।
ହଁ, ମୋ ପୁଅ ଡାକ୍ତର।
ମୁଁ ଚୁପ୍ ହେଇଗଲି। ତେଣୁ ସମୁଦି, ତମେ ଯଦି ଆଇଛ, ଝିଅ ଟିକେ ତମର ଗୁଣବତୀ ଝିଅ ଟିକେ ନେଇକି ପଳାଅ, ତାହା ନହେଲେ ଆମ ପୁଅଟି ଭାଲା କୋଉପଲି ପିନ୍ଧିକି ମଠ ମନ୍ଦିରକୁ ପଳେଇବ। ଆମ ଗୋଟିଏ ବୋଲି ପୁଅ, ଆପଣ ଆଗକୁ ନାହିଁ ପଛକୁ।
କେହି ନାହିଁ।
ତମେ ଝିଅ ଟିକେ ନେଇକି, ତୁ ନାଲି କ'ଣ କହୁନୁ?
ସେଇଆ।
ତୁ କଣ କହିବୁ?
ମୁଁ କଣ କହିବ? ମୁଁ କହୁଛି ସେ ଏଇ ମୁହୂର୍ତ୍ତେ ତାଙ୍କ ଝିଅକୁ ନେଇ ଏଠୁ ଚାଲିଯିବେ।
ଗୌରବ ବାବୁ।
ଚୁପ୍ କର। ତମ ଭଳି ଠକ ପ୍ରତାରକ ସାଙ୍ଗରେ କଥା ହେବା ପାଇଁ ମତେ ଘୃଣା ଲାଗୁଛି। ବୁଢା ଲୋକ ତମେ, ତା ନ ହେଇଥିଲେ ତମ ଠକାମିର ମୁଁ ତମକୁ ଉଚିତ ଶାସ୍ତି ଦେଇଥାନ୍ତି।
ଗୌରବ ବାବୁ।
ଛି ଛି ଛି, ଏତେ ବଡ଼ ଶୈତାନ ତମେ।
ଗୌରବ ବାବୁ।
କଣ ହେଲା କି ଆଉ? କାଇଁ କିଛି ତ କହୁନ, କଣ ପାଟିରେ ତାଲା ପଡିଗଲା କି? ହଁ, ତମ 14 ପୁରୁଷକୁ କଣ କହନ୍ତି କେଜାଣି?
ଆଚ୍ଛା, କଣ କେସ୍ କରି ଜବତ କରି ବୋଲି କହୁଥିଲ ପରା?
ଗୌରବ ବାବୁ।
ଚୁପ୍ କର। ଛୋଟ ଲୋକ କୋଉଠିକାର, ଭାବିଥିଲ ପୁଳାଏ ଟଙ୍କା ସିନା ଯୌତୁକ ଦେଇ ନିଜ ମନ କିଣି ନେବ ନାଇଁ? ହେଲେ ମନେ ରଖ, ଏ ଗୌରବ ପଟ୍ଟନାୟକ ପାଖରେ ଟଙ୍କା ଶୂନ୍ୟର ମୂଲ୍ୟ କିଛି ନାହିଁ। ଆଉ ସେ ତମ ଭଳି ଛୋଟ ଲୋକ ନୁହେଁ ଯେ ସେ ଧନଟାକୁ ବଡ଼ କରି ଦେଖିବ।
ଥାଉ ଥାଉ ଗୌରବ ବାବୁ, ଥାଉ, ବହୁତ ଶୁଣିଲି। ନିଜର ଭୁଲ ପାଇଁ ୟାଠାରୁ ଆଉ ଅଧିକ ଶାସ୍ତି ମତେ କଣ ମିଳିଥାନ୍ତା? ଯଥେଷ୍ଟ ହେଇଗଲା ବାବୁ, ଯଥେଷ୍ଟ ହେଇଗଲା।
ନା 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 ନା, ସମୁଦି ମିଛ କୁହନା, ଯଥେଷ୍ଟ ହେଇନାହିଁ। କାରଣ ଏଟା ଗୋଟେ ଭଦ୍ରଲୋକ ଘର, ତାପରେ ମୋ ଭଣଜା ହଉଛି ଗୋଟେ ଡକ୍ଟର। ସେ କେବେ ଯଥେଷ୍ଟ ଅପମାନ ନବନି।
ନା।
ତମକୁ ଏତିକିରେ ଛାଡ଼ିଦେଲା, ଆଉ କୋଉ ଜାଗା ହେଇଥିଲେ ତମ ଭଳିଆ ଚରଣ ଚୁଟିଆ ଧପାବାଜ ଚୋରକୁ ଜୋତାରେ ଘୁଅ ଗଳେଇକି ପିଟିଥାନ୍ତେ। ମୋ ଭଣଜା ସେମିତି ନୁହଁ।
ହେଲେ ମୁଁ କହି ରଖୁଛି, ତମ ଝିଅକୁ ନ ନେଇ ତମେ ଯଦି ଏଠୁ ଯାଅ, ତାହେଲେ ପରିଣାମଟା ଯାହା ହବ ସେଥିପାଇଁ ତମେ ଦାୟୀ ରହିବ।
କଣ କି ଆଉ? କଣ ବା କଣ ଜଗନ୍ନାଥଙ୍କ ଭଳି ଏଡେ ଏଡେ ଆଖିରେ ଅନେଇଛ? ବୋପା ହେଇଛ, ଝିଅଟାକୁ ସାଙ୍ଗରେ ନେଇପାରିବନି?
ସମୁଦୁଣୀ, ଝିଅ ଉପରୁ ବାପର ଅଧିକାର ଶେଷ ହେଇଛି, ତେଣୁ ଆଜି ମୋ କଥାର ମୂଲ୍ୟ ତା ପାଖରେ କିଛି ନାହିଁ। ହଉ, ଏଣିକି ତା ଭାଗ୍ୟ, ତା କର୍ମ।
ଶୁଣ।
ପୁଣି କଣ ହେଲା?
କଣ ଚାଲି ଯାଉଛ?
ଆଉ କଣ କରିବି?
ଆଉ ତମ ଝିଅ?
ସେ କଥାର ଉତ୍ତର ତ ମୁଁ ବହୁ ଆଗରୁ ଦେଇ ସାରିଛି ଡାକ୍ତର ବାବୁ।
କିନ୍ତୁ ଗଲାବେଳେ ଗୋଟାଏ କଥା କହିଯାଉଛି, ତମେ ଡାକ୍ତର, ମଣିଷର ଦେହକୁ ଖଣ୍ଡ ଖଣ୍ଡ କରି କାଟି ଚିରି ତାର ପ୍ରତ୍ୟେକ ଅଙ୍ଗକୁ ତମେ ଦେଖିଛ, କିନ୍ତୁ ତା ଭିତରେ ଥିବା ହୃଦୟକୁ ତମେ କେବେ ଦେଖିନ କି କେବେ ଚିହ୍ନିନ। ମୋର ଅନୁରୋଧ, ଏବେ ବି ସମୟ ଅଛି, ଟିକେ ହୃଦୟ ଚିହ୍ନିବାକୁ ଚେଷ୍ଟା କର। ଆସୁଛି ସମୁଦୁଣୀ, ନମସ୍କାର।
Eastern Opera, Eastern Opera.